ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। କଣ୍ଟାବଣିଆରେ ଘୋର ଜଳ ସଙ୍କଟ, ବିଡିଓଙ୍କୁ ଦାବିପତ୍ର ପ୍ରଦାନ।
ପାଣି ଟ୍ୟୁବୱେଲ୍ ଅଛି ପଞ୍ଚାୟତ। ଟ୍ୟୁବୱେଲରେ ଗୋଟାଏ ଆମର ହଉଥିଲା ଯୋଉ ଇଏ ପାଇଁ କଣ ଗାଡ଼ି ମୋବାଇଲ ଭ୍ୟାନ୍ ଲାଗିକିରି ଗୋଟାଏ। ତାପରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମେ ମାସ, ଏପ୍ରିଲ ମାସ ପାଖରୁ ଜୁନ୍।
ନରସିଂହପୁର ବ୍ଲକ ଜୟମଙ୍ଗଳ ପଞ୍ଚାୟତ ଅନ୍ତର୍ଗତ କଣ୍ଟାବଣିଆର ଗ୍ରାମବାସୀମାନେ ଆଜି ନରସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ନରସିଂହପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ ଦାବି ମୁତାବକ ଖରା 4 ମାସ ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିଲା। ଏଥିସହ ଗ୍ରାମରେ ପାଇପ୍ ପାଣି ଓ ନଳକୂପର ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। ଯଦିଓ ଗ୍ରାମରେ 2ଟି ନଳକୂପ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଶୁଷ୍କ ଅବସ୍ଥାକୁ ଚାଲି ଆସିଥିଲା, ଯାହାଦ୍ୱାରା ଗ୍ରାମର ଲୋକମାନେ ଗ୍ରାମର 2 କିଲୋମିଟର ଦୂରରେ ଥିବା ବ୍ରହ୍ମପୁରା ଓ ଫୁଲପଡ଼ା ଗ୍ରାମ ଉପରେ ନିର୍ଭର କରି ଆସୁଥିଲେ। ଏନେଇ ବ୍ଲକ ଅଧ୍ୟକ୍ଷଙ୍କୁ ଗ୍ରାମବାସୀଙ୍କ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ମ୍ବା ନରସିଂହପୁରରୁ ବିପିନ ବିହାରୀ ପଣ୍ଡାଙ୍କ report, Focus on Nation News.